କନ୍ଧମାଳ ଜିଲ୍ଲାରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଟେମ୍ପରେଚର ପ୍ରାୟ 10ରୁ 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ତେବେ ଯେଉଁ କୁହୁଡ଼ି ରହୁଛି, ଘନ କୁହୁଡ଼ି ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ଲାଗି ରହୁଛି। ତେଣୁ କୁହୁଡ଼ି ପାଇଁ ଜନଜୀବନ ସାମାନ୍ୟ ଅସ୍ତବ୍ୟସ୍ତ ହେଉଛି। ତେବେ ଆମେ ଅଛୁ ବର୍ତ୍ତମାନ ଫୁଲବାଣୀର ଫିଟନେସ୍ ପାର୍କରେ, ଯେଉଁ ଫିଟନେସ୍ ପାର୍କରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଏଇ ଯେଉଁ କୁହୁଡ଼ି ପାଗର ମଜା ନେଉଛନ୍ତି ଏବଂ ନିଜକୁ ସ୍ୱାସ୍ଥ୍ୟବାନ ରଖିବା ପାଇଁ ଏଠି ବିଭିନ୍ନ ପ୍ରକାର ବ୍ୟାୟାମ ମଧ୍ୟ କରୁଛନ୍ତି। ତେବେ ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଫୁଲବାଣୀରେ ବର୍ତ୍ତମାନ ପରିବେଶ କିଭଳି ରହୁଛି। କ'ଣ କହିବେ, ଫୁଲବାଣୀରେ ବର୍ତ୍ତମାନ ପରିବେଶ କେମିତି?
ଫୁଲବାଣୀ ପରିବେଶ ଠିକ୍ ଅଛି। ଆମେ ବର୍ତ୍ତମାନ 5:30ରୁ ଆସିକି ଆମେ ପଡ଼ିଆରେ ଉପସ୍ଥିତ ରହୁଛୁ। ଆମେ ଆଉ ଏକ୍ସରସାଇଜ୍ ଆମେ କରୁଛୁ ଆଉ କୁହୁଡ଼ିର ମଜା ବି ଆମେ ନେଉଛୁ।
ଫିଟନେସ୍ ପାର୍କରେ ବ୍ୟାୟାମ କରୁଛୁ, ତାହାର କୁହୁଡ଼ିର ମଜା ନେଉଛୁ। କୁହୁଡ଼ି ଦ୍ୱାରା ବି ବହୁତ କ୍ଷତି ହେଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ଗାଡ଼ି ଅସୁବିଧାରେ ପଡ଼ୁଛନ୍ତି ଲୋକ।
କୁହୁଡ଼ି କେମିତି ରହୁଛି? ମୁହଁକୁ ମୁହଁ ଦୁଶୁଛି ନା ନାଇଁ? ଗାଡ଼ି ଦୁଶୁଛି?
ନାଇଁ, ଗାଡ଼ି ଚଲେଇଲା ବେଳେ ମୁହଁକୁ ମୁହଁ ଦୁଶୁନି। କୁହୁଡ଼ି ପ୍ରବଳ କୁହୁଡ଼ି ହେଉଛି।
ଆଉ ସକାଳୁ ବି କୁହୁଡ଼ି ଏତେ ରହୁଛି ଯେ 10ଟା 9ଟା 10ଟା ଯାଏଁ ବହୁତ କୁହୁଡ଼ି ରହୁଛି। ଲୋକ ବାହାରକୁ ବାହାରିବା ପାଇଁ ଟିକେ ବିଳମ୍ବ ଇଏ କରୁଛନ୍ତି। ନିଜର ନୀତିଦିନିଆ କାମ କରିବା ପାଇଁ ବି ଲୋକ 9ଟା 10ଟା ବେଳେ ବାହାରୁଛନ୍ତି। ଆଉ ଗାଡ଼ି ଟିକେ ଚଲେଇବାରେ ବି ଟିକେ ଅସୁବିଧା ହେଉଛି। ଲୋକ ହେଲମେଟ୍ ଫେଲମେଟ୍ ହେଡ଼ଲାଇଟ୍ ଲଗେଇ ବି କାମ ବି କରନ୍ତି। ଆଉ ଏମିତି ହେଇକି ଏନ୍ଜୟ ବି ଆମେ ବହୁତ ଭଲ କରୁଛୁ ଥଣ୍ଡାର।
ଗାଡ଼ି ଯାତାୟାତ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ପ୍ରତ୍ୟେକ କ୍ଷେତ୍ରକୁ ନେଇକିରି କୁହୁଡ଼ିଟା ଟିକେ ଯାହାହେଲେ ବି ପ୍ରୋବ୍ଲେମ୍ କରୁଛି। ବହୁତ କୁହୁଡ଼ି ରହୁଛି, 10:30, 9ଟା, ବେଳେବେଳେ 11ଟା ମଧ୍ୟ ହେଇଯାଉଛି, କୁହୁଡ଼ି ଛାଡ଼ୁନି।
ଆଗରୁ ଅଲଗା ଟାଇପ୍ର କୁହୁଡ଼ି ହେଉଥିଲା, ଏବେ ଖାଲି ଗୋଟେ ପବନ ବି ମାରୁଛି, ଯେଉଁଟାକି ସେ ପବନଟା ଦେହକୁ ପୁରା ଶୀତରେ ପୁରା ଇଏ କରିଦେଉଛି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତାକୁ ଧରିକି ଆମେ କେମିତି ପ୍ରିକସନ୍ କରିବା, ସେଇଟା ବି ଆମେ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ଯେତେବେଳକୁ ବାହାରକୁ ବାହାରିବା, କ୍ୟାପ୍, ଟୋପି, ଜୋତା ଆଉ ହାତରେ ମୋଜା ପିନ୍ଧିକି ଆମେ ବାହାରିବାକୁ ପଡ଼ିବ।
ତେବେ ବର୍ତ୍ତମାନ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ମୋଟାମୋଟି ଭାବେ ବିଶେଷ ଶୀତ ନାହିଁ, କିନ୍ତୁ ଘନ କୁହୁଡ଼ି ପୁରା ଦିନ 10ଟା 11ଟା ପର୍ଯ୍ୟନ୍ତ ଲାଗି ରହୁଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।